ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଓଡ଼ିଶାର କମେଡି କିଙ୍ଗ ମାନେ ପପୁପମପମକୁ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ।
ଆଗ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ।
ହେଲେ କଣ ଆପଣମାନେ ତାଙ୍କର ପରିବାର ଏବଂ ତାଙ୍କ ଲାଇଫଷ୍ଟାଇଲ ତଥା ତାଙ୍କର ସମ୍ପତ୍ତି ଏବଂ ଏମିତି କିଛି ଅଜଣା କଥା ବିଷୟରେ ଆଜି ଆମେ ଏ ଭିଡିଓରେ କହିବୁ, ଯାହା ଆପଣମାନେ କେବେ ବି ଆଗରୁ ଜାଣିନଥିବେ। ତେବେ ବାସ୍ ଆପଣମାନେ ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ସେମିତିରେ ବନ୍ଧୁଗଣ, ଆପଣମାନେ ଏହି କଥାକୁ ଜାଣିନଥିବେ କି ପପୁପମପମ ଜଣେ କମେଡିଆନ ନୁହେଁ, ବରଂ ଜଣେ ସିଙ୍ଗର ଏବଂ ନିର୍ଦ୍ଦେଶକ ବି ଅଟନ୍ତି। ସେ ଓଡ଼ିଶାରେ ବହୁତ ଗୁଡ଼ିଏ ଫିଲ୍ମ କରି ନିଜର ପ୍ରତିଭା ଓଡ଼ିଶାବାସୀଙ୍କ ପାଖରେ ଦେଖାଇଛନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଜଣାଇଦେବୁ କି ତାଙ୍କର ଜନ୍ମ ମାଟି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦାଠାରେ ହୋଇଥିଲା ଏବଂ ତାଙ୍କର ବାପା ଜଣେ ହାଇସ୍କୁଲର ପ୍ରଧାନ ଶିକ୍ଷକ ରହିଥିଲେ। ଏହା ସହିତ ସେ ମଧ୍ୟ ଜଣେ କଳାକାର ଥିଲେ। ପପୁପମପମ ଛୋଟବେଳୁ ହିଁ କମେଡି କରିବା ପାଇଁ ବହୁତ ପସନ୍ଦ କରୁଥିଲେ। ଏହା ସହିତ ସେ ବହୁତ ଭଲ ପାଠ ମଧ୍ୟ ପଢୁଥିଲେ। ସେ ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେଇଥିଲେ 2005 ମସିହାରେ ଏବଂ ତାଙ୍କର ପ୍ରଥମ ଫିଲ୍ମ ଥିଲା ତୁ ମୋ ଆଖିର ତାରା ଏବଂ ଏହି ଫିଲ୍ମରେ ସିଦ୍ଧାନ୍ତ ଲିଡ୍ରେ ରହିଥିଲେ ମଧ୍ୟ ପପୁପମପମକୁ ଲୋକମାନେ ବହୁତ ପରିମାଣରେ ପସନ୍ଦ କରିଥିଲେ। ସେ ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ ଫିଲ୍ମରେ କାମ କରିସାରିଛନ୍ତି ଏବଂ ସେ ବହୁତ ସମୟରେ ହିରୋ ରୋଲରେ କାମ କରିସାରିଛନ୍ତି, ଯେମିତି ରଙ୍ଗିଲା ଟୋକା ଏବଂ ଆମେ ତ ଟୋକା ଷଣ୍ଢ ମାର୍କା ଆଦି। ଏବଂ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକମାନେ ଜାଣିଥିବେ କି ସେ 2014ରେ ରାଜନୀତିରେ ପାଦ ଦେଇଥିଲେ ଏବଂ ସେହି ସମୟରେ ତାଙ୍କୁ ବିଜେଡି ପାର୍ଟି ତରଫରୁ ଏମ୍ଏଲ୍ଏ ପାଇଁ ଟିକେଟ୍ ମିଳିଥିଲା, କିନ୍ତୁ ସେ ସେଇଥିରେ ହାରି ଯାଇଥିଲେ। ଏବଂ ତାଙ୍କର ପରିବାର ବିଷୟରେ କହିଲେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ରହିଛି। ତାଙ୍କର ସମ୍ପତ୍ତି ବିଷୟରେ କହିଲେ ମୟୂରଭଞ୍ଜରେ ବହୁତ ବଡ଼ ଆଲିସାନ ଘର ରହିଛି ଏବଂ ଏହା ସହିତ ତାଙ୍କର ବହୁତ ଗୁଡ଼ିଏ ସାଇଡ୍ ଇନକମ୍ ବି ରହିଛି, ଯେମିତିକି ବ୍ରାଣ୍ଡ ପ୍ରମୋସନ କରିଥାନ୍ତି। ବନ୍ଧୁମାନେ, ସେ ଗୋଟିଏ ଫିଲ୍ମ କରିବା ପାଇଁ 2ରୁ 3 ଲକ୍ଷ ଟଙ୍କା ନିଅନ୍ତି। ବନ୍ଧୁମାନେ, ଏହିଭଳି ଭିଡିଓ ସବୁବେଳେ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡିଓ ପସନ୍ଦ ଆସିଥିଲେ ଭିଡିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାଇବାରେ ଆମକୁ ସାହାଯ୍ୟ କରନ୍ତୁ।